ବିଭାଗର ବଡ଼ ଅପଡେଟ୍, ଆସନ୍ତା 2 ଘଣ୍ଟା ଭିତରେ ତାଣ୍ଡବ ରଚିବ କାଳବୈଶାଖୀ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଇଏ ସୂଚନା ଦିଆଯାଇଛି ଯେ 7 ଜିଲ୍ଲାକୁ ଜାରି କରାଯାଇଛି ରେଡ୍ ଆଲର୍ଟ୍। ଆସନ୍ତା 2 ଘଣ୍ଟା ଭିତରେ ତାଣ୍ଡବ ରଚିବ କାଳବୈଶାଖୀ। 60ରୁ 70 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ଘଡ଼ଘଡ଼ି ବର୍ଷାର ସମ୍ଭାବନା ରହିଥିବା ନେଇ ବର୍ତ୍ତମାନ ସମୟରେ ଇଏ ସୂଚନା ଆସୁଛି। ଯଦି ଦେଖିବାକୁ ଯିବା, ଇଏ ବେଶ କିଛି ଦିନର ପ୍ରବଳ ଗରମ ଭିତରେ ଆଶ୍ୱସ୍ତିକର ଖବର ଇଏ କୁହାଯାଇପାରିବ, କିନ୍ତୁ ରେଡ୍ ଆଲର୍ଟ୍ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଯଦିଓ ପ୍ରଥମେ ଇଏ ସୂଚନା ସାମ୍ନାକୁ ଆସିଥିଲା ଯେ କେବଳ ଟ୍ୱିନ୍ ସିଟିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ କଟକ, ଖୋର୍ଦ୍ଧା ସମେତ ବାଲେଶ୍ୱର, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର ଇଏ ସମସ୍ତ ଜିଲ୍ଲାକୁ ବର୍ତ୍ତମାନ ସମୟରେ ରେଡ୍ ଆଲର୍ଟ୍ ଜାରି କରାଯାଇଛି। ଆସନ୍ତା 2 ଘଣ୍ଟା ଭିତରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ଜାରି ରହିବ ଏବଂ ପବନର ବେଗ 60ରୁ 70 କିଲୋମିଟର ଭିତରେ ରହିପାରେ, ଇଏ ଆଶଙ୍କା କରିଛି ପାଣିପାଗ ବିଭାଗ। ଏବଂ ଯାହା ଅନୁମାନ ବର୍ତ୍ତମାନ ସମୟରେ ରହିଛି ଯେ ପାଖାପାଖି 2 ଘଣ୍ଟା ଧରି ଜାରି ରହିପାରେ ଇଏ କାଳବୈଶାଖୀର ତାଣ୍ଡବ। ଯେଉଁ ପ୍ରଚଣ୍ଡ ଗରମ ଆଜି ଦିନ ତମାମ ମଧ୍ୟ ଦେଖିବାକୁ ମିଳିଛି, ସେଥିରେ ଏକ ଆଶ୍ୱସ୍ତି ଆଣିଦେବ ଇଏ କାଳବୈଶାଖୀ ପ୍ରଭାବ, ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି ଯେ 7 ଜିଲ୍ଲାକୁ ଜାରି କରାଯାଇଛି ରେଡ୍ ୱାର୍ଣ୍ଣିଂ, ରେଡ୍ ଆଲର୍ଟ୍ ଜାରି କରାଯାଇଛି ଏବଂ ଆସନ୍ତା 2 ଘଣ୍ଟା ଭିତରେ ପ୍ରବଳ ବର୍ଷା ଘଡ଼ଘଡ଼ି ସହିତ 60ରୁ 70 କିଲୋମିଟର ବେଗରେ ବହିପାରେ ପବନ, ଇଏ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।